ଯୋଗାସନ ଭାରତ ଆନୁକୂଲ୍ୟରେ 24/8/24 ତାରିଖ ଠାରୁ 31/8/24, 8 ଦିନ ବ୍ୟାପୀ ଚାଲିଥିବା ଯୋଗ ଜର୍ଜ ଏବଂ ରେଫରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କିଟ୍ ବିଶ୍ୱବିଦ୍ୟାଳୟ ଯୋଗିକ ଏଣ୍ଡ ସାଇନ୍ସ ପ୍ରକୋଷ୍ଠରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆରପି ଶ୍ରୀଯୁକ୍ତ ନିଖିଳ ଦଳେଇ, ଶ୍ରୀମତୀ ମମତା ମହାନ୍ତି, ଡକ୍ଟର ସଞ୍ଜୟ କୁମାର ପଣ୍ଡା, ଡକ୍ଟର ଶାନ୍ତାମତୀ, ଡକ୍ଟର ରାମବଲ୍ଲଭ ମହାପାତ୍ର, ଶ୍ରୀଯୁକ୍ତ ଚନ୍ଦ୍ରକାନ୍ତ ବାରିକ, ଶ୍ରୀଯୁକ୍ତ ସରୋଜ କୁମାର ଗୋଛିଙ୍କ ତତ୍ତ୍ୱାବଧାନରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ପ୍ରଶିକ୍ଷଣ ନେଇଥିଲେ। ଏହି ପ୍ରଶିକ୍ଷଣ ନେଇଥିବା କୃତି ରେଫରୀ ଜର୍ଜମାନଙ୍କୁ ମୁଖ୍ୟ ଅତିଥି ଡକ୍ଟର ଗଗନେନ୍ଦୁ ଦାସ, ଡିଜି ସ୍ପୋର୍ଟସ ଏବଂ ଯୋଗ କିପ୍ସ ସମ୍ପାଦକ ଶ୍ରୀଯୁକ୍ତ ସରୋଜକାନ୍ତ ମହାପାତ୍ର, ସଭାପତି ଡକ୍ଟର ପ୍ରଫୁଲ୍ଲ କୁମାର ମିଶ୍ର ପ୍ରମାଣପତ୍ର ବଣ୍ଟନ ପୂର୍ବକ ଯୋଗର ମାଧ୍ୟମରେ କିପରି ସମସ୍ତେ ଉପକୃତ ହେବେ, ତତ୍ ସହିତ ଓଡ଼ିଶାର ନେତୃତ୍ୱ ନେଇ ଭାରତବର୍ଷରେ ଶ୍ରେଷ୍ଠ ହେବେ ଆଲୋଚନା ପର୍ଯ୍ୟାଲୋଚନା ପରେ ଶ୍ରୀଯୁକ୍ତ ନିଖିଳ ଦଳାଇଙ୍କ ଧନ୍ୟବାଦ ଅର୍ପଣ ପୂର୍ବକ କାର୍ଯ୍ୟକ୍ରମ ସମାପନ ହୋଇଥିଲା।